Hello friends, welcome all of you to our YouTube channel. So friends, once again ଆଉ ଏକ ଭିଡ଼ିଓ ନେଇକି ଆସିଛି ମୁଁ, ଆଉ ଏକ ଖବର ନେଇକି ଆସିଛି। ତ ଖବରଟା କ'ଣ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯେ ଆଶ୍ରମ ଓ ସେବାଶ୍ରମ ସ୍କୁଲମାନଙ୍କରେ ଆମର ଲାଷ୍ଟ ଟାଇମ୍ କିଛି ଭ୍ୟାକେନ୍ସି ଆସିଥିଲା, କିଛି ଏକ୍ଜାମ୍ ମାନେ ଏକ୍ଜାମ୍ ମାଧ୍ୟମରେ କିଛି ରିକ୍ରୁଟମେଣ୍ଟ ଦିଆଯାଇଥିଲା। ତ ସେ ଉପରେ ଆମେ ଆଉ ଏକ ରିକ୍ୱେଷ୍ଟ କରିଥିଲୁ ସରକାରଙ୍କୁ। ତ ତା ଉପରେ ଏକ ସରକାର ଚିଠି କରିଛନ୍ତି ଯେ ଆଶ୍ରମ ଓ ସେବାଶ୍ରମ ସ୍କୁଲରେ ଶିକ୍ଷକ ନିଯୁକ୍ତି ପାଇଁ ଏକ ଚିଠି କରାଯାଇଛି। ତ ଚିଠିଟା କିଏ କରିଛନ୍ତି, କାହାକୁ କରିଛନ୍ତି ଏବଂ କ'ଣ ଏଇ ଚିଠିରେ କ'ଣ ରହିଛି, ସେଇ ବିଷୟରେ ଆଜି ଆସନ୍ତୁ ଏ ଭିଡ଼ିଓଟିରେ ଆମେ ପୁରା ମାତ୍ରାରେ ଜାଣିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏକ ରିକ୍ୱେଷ୍ଟ କରାଯାଇଥିଲା ସରକାରକୁ ଯେ ଆଶ୍ରମ ଓ ସେବାଶ୍ରମ ସ୍କୁଲରେ ଆଉ କିଛି ଭ୍ୟାକେନ୍ସି ଅଛି, ଯେଉଁ ଭ୍ୟାକେନ୍ସି ଗୁଡ଼ାକୁ ଆପଣମାନେ ମାନେ ସରକାରକୁ ରିକ୍ୱେଷ୍ଟ କରାଯାଇଥିଲେ ତାକୁ ପୂରଣ କରାଯାଉ। ଏବଂ ଏଇଟା ହେଉଛି ତା'ର ମାନେ ପରିଶିଷ୍ଟ କ, ଏଇଟା ହେଉଛି ତା'ର ଭ୍ୟାକେନ୍ସି ରିପୋର୍ଟଟା ଯେ କେଉଁ ଜାଗାରେ କେତେ ଭ୍ୟାକେନ୍ସି ଅଛି। ଏଇଟା କ'ଣ ମାନେ ଲାଷ୍ଟ ଟାଇମ୍ ଯେଉଁଟା ଥିଲା ଅଧିକାଂଶ ହାଇସ୍କୁଲ ମାନଙ୍କରେ ଭ୍ୟାକେନ୍ସି ଥିଲା, ପ୍ରାଇମେରୀ ସ୍କୁଲରେ ବହୁତ କମ୍ ଭ୍ୟାକେନ୍ସି ବାହାରିଥିଲା ଏବଂ ତା'ର ପୋଷ୍ଟିଂ ଦିଆଯାଇଥିଲା। ତ ଏଇଟା ହେଉଛି ତା'ର ରିଅଲ୍ ଡାଟା, ଯେଉଁଥିରେ ମାନେ କେତେ ଭ୍ୟାକେନ୍ସି ଅଛି ଏବଂ ଆମର କେତେଟା ପୋଜିସନ୍ରେ ଅଛନ୍ତି ସେ ଉପରେ ଡାଟାଟା ରହିଛି। ଅନୁଗୁଳ, ବାଲେଶ୍ୱର ଏମିତି ପୁରା 30ଟା ଡିଷ୍ଟ୍ରିକ୍ଟର ଏଇଟା ଅଛି। ତ ଫ୍ରେଣ୍ଡସ୍, ଗୋଟେ ଆମେ ରିକ୍ୱେଷ୍ଟ କରିଥିଲୁ କାହାକୁ? ସରକାରକୁ। ସରକାରକୁ କ'ଣ ରିକ୍ୱେଷ୍ଟ କରାଯାଇଥିଲା? ମାନେ ରାଜ୍ୟର ଆଶ୍ରମ ଓ ସେବାଶ୍ରମ ବିଦ୍ୟାଳୟ ଗୁଡ଼ିକରେ ଶିକ୍ଷକ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ କରିବା ନିମନ୍ତେ ଏକ ଲେଟର କରାଯାଇଥିଲା। କାହାଠାରୁ? ଜୁନିୟର ଟିଚର ଆସ୍ପାରାଣ୍ଟ ଆସୋସିଏସନ୍ ବରଗଡ଼ ଠାରୁ ଏବଂ ଆମର ହିରେନ ବେରିଆ ଭାଇଙ୍କ ଠାରୁ। ତ ଏଇଟା ଗୋଟେ ମାନେ ରିକ୍ୱେଷ୍ଟ କରାଯାଇଥିଲା। କାହାକୁ ରିକ୍ୱେଷ୍ଟ କରାଯାଇଥିଲା? ସରକାରକୁ ଏଇ ଲେଟରଟା କରାଯାଇଥିଲା। ପ୍ରାପ୍ୟସ୍ତୁ ସଚିବ, ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ, ଓଡ଼ିଶା ସରକାର, ଭୁବନେଶ୍ୱର, ତାଙ୍କ ପାଖକୁ ଏ ଲେଟର କରାଯାଇଥିଲା। ବିଷୟଟା କ'ଣ ଥିଲା? ରାଜ୍ୟର ଆଶ୍ରମ ଓ ସେବାଶ୍ରମ ବିଦ୍ୟାଳୟ ଗୁଡ଼ିକରେ ଶିକ୍ଷକ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ କରିବା ନିମନ୍ତେ। ତ ରାଜ୍ୟର ଆମର ସେବାଶ୍ରମ ଏବଂ ଆଶ୍ରମମାନଙ୍କର ଯେଉଁ କିଛି ଭ୍ୟାକେନ୍ସି ରହିଛି ତାର ରିକ୍ରୁଟମେଣ୍ଟ ପ୍ରୋସେସ୍ ମାନେ ପ୍ରୋସେସ୍ ପାଇଁ ବା ଆମର ରିକ୍ରୁଟମେଣ୍ଟ ଯାହାର ଅଛି ତାହା ବାହାର କରିବା ନିମନ୍ତେ ଏକ ରିକ୍ୱେଷ୍ଟ କରାଯାଇଥିଲା। ଆମେ କନିଷ୍ଠ ଶିକ୍ଷକ ଆଶାୟୀ ସଂଘ ବରଗଡ଼ର ସଦସ୍ୟା ତଥା ଓଡ଼ିଶାର ସିଟି, ଡିଏଲ୍ଇଡି ତଥା ଓଟିଇଟି ପାସ୍ କରିଥିବା ଆଶ୍ରମ ଓ ସେବାଶ୍ରମ ବିଦ୍ୟାଳୟ ଶିକ୍ଷକ ଆଶାୟୀ ପ୍ରାର୍ଥୀ ଆପଣଙ୍କ ଦୃଷ୍ଟି ଆକର୍ଷଣ କରୁଛୁ ଯେ ରାଜ୍ୟର ଆଶ୍ରମ ଓ ସେବାଶ୍ରମମାନଙ୍କରେ ବହୁତ ଗୁଡ଼ିଏ ଶିକ୍ଷକ ପଦବୀ ଖାଲି ରହିଛି। ସେହିପରି ପ୍ରାଥମିକ ବିଦ୍ୟାଳୟମାନଙ୍କର ମଧ୍ୟ ବହୁତ ଗୁଡ଼ିଏ ସଂଖ୍ୟାରେ ଶିକ୍ଷକ ପଦବୀ ଖାଲି ଅଛି। ବିଧାନସଭା ଅଧିବେଶନରେ ମାନ୍ୟବର ଶ୍ରୀ ମନ୍ତ୍ରୀ କହିଥିଲେ ଯେ ରାଜ୍ୟର ଆଶ୍ରମ ଓ ସେବାଶ୍ରମ ବିଦ୍ୟାଳୟଗୁଡ଼ିକରେ 1575ଟି ଶିକ୍ଷକ ପଦବୀ ଖାଲି ପଡ଼ିଥିଲା ବେଳେ 1044ଟି ଅଣଶିକ୍ଷକ ପଦବୀ ଖାଲି ଅଛି ଏବଂ ଆମ ବରଗଡ଼ ଜିଲ୍ଲାରେ 226ଟି ଶିକ୍ଷକ ପଦବୀ ଖାଲି ଅଛି, ଯାହାକି ପରବର୍ତ୍ତୀ ସମୟରେ 3/1 3/12/2021 ତାରିଖରେ ଖବରକାଗଜ ଗଣମାଧ୍ୟମରେ ପ୍ରମେୟ ବ୍ୟୁରୋରେ ପ୍ରକାଶ ପାଇଥିଲା। ଏହି ପଦବୀ ପୂରଣ ପାଇଁ ଆମେ ବରଗଡ଼ ଜିଲ୍ଲାପାଳଙ୍କୁ ଦାବି କରିଥିଲୁ। ଆମର ଦାବି ଓ ଯୁକ୍ତିଯୁକ୍ତ ବିଚାର କରି ବରଗଡ଼ ଜିଲ୍ଲା ମଙ୍ଗଳ ଅଧିକାରୀ ଏକ ଲିଖିତ ଚିଠି ମାଧ୍ୟମରେ ଆମକୁ ଜଣାଇଥିଲେ ଯେ ଗତ ଶୀତକାଳୀନ ଅଧିବେଶନରେ ମାନ୍ୟବର ବିଧାୟକ ନିତ୍ୟାନନ୍ଦ ଗଣ୍ଡଙ୍କ ପ୍ରଶ୍ନ ସଂଖ୍ୟା 197ର ଉତ୍ତରରେ ଆମ ବରଗଡ଼ ଜିଲ୍ଲାରେ 226ଟି ପଦବୀ ଖାଲି ଥିବାର ବିବରଣୀ ଦିଆଯାଇଥିଲା। ତନ୍ମଧ୍ୟରୁ 84ଟି ଶିକ୍ଷକ ଓ 142ଟି ଅଣଶିକ୍ଷକ ପଦବୀ ଅନ୍ତର୍ଭୁକ୍ତ। ଏହି ଖାଲି ପଦବୀ ଗୁଡ଼ିକ ଜିଲ୍ଲାର ସମସ୍ତ ଆଶ୍ରମ, ସେବାଶ୍ରମ ଏବଂ SSD high school ନିମନ୍ତେ ଉଦ୍ଦିଷ୍ଟ ଥିଲା। ବର୍ତ୍ତମାନ ଓଡ଼ିଶାର ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ବିଭାଗର ସ୍ମାରକପତ୍ର ସଂଖ୍ୟା 2000 ସରି 24,880 SSD ତା 24/12/2021 ଆଧାରରେ ବରଗଡ଼ ଜିଲ୍ଲାରେ କେବଳ SSD high school ନିମନ୍ତେ 18 ଗୋଟି ଶିକ୍ଷକ ପଦବୀ ପୂରଣ ପାଇଁ ବିଜ୍ଞପ୍ତି ପ୍ରକାଶ କରାଯାଇଥିଲା। ଆଶ୍ରମ ଓ ସେବାଶ୍ରମ ଖାଲି ପଡ଼ିଥିବା ଶିକ୍ଷକ ଅଣଶିକ୍ଷକ ପୂରଣ ନିମନ୍ତେ ସରକାରଙ୍କ ଠାରୁ ଆଦେଶ ଆସିଲେ ଉପଯୁକ୍ତ ପଦକ୍ଷେପ ନିଆଯିବ। ତେଣୁକରି ଆପଣମାନଙ୍କୁ ଅନୁରୋଧ କରୁଛୁ ଯେ ଉପରୋକ୍ତ ତଥ୍ୟକୁ ଯୁକ୍ତିଯୁକ୍ତ ବିଚାର କରି ଯଥାଶୀଘ୍ର ରାଜ୍ୟର ଆଶ୍ରମ ଓ ସେବାଶ୍ରମ ବିଦ୍ୟାଳୟରେ ଖାଲି ପଡ଼ିଥିବା ଶିକ୍ଷକ ପଦବୀ ଭ୍ୟାକେନ୍ସି ରିପୋର୍ଟ ଏଠାରେ ସଂଲଗ୍ନ କରାଯାଇଛି, ଯେଉଁଟାକି ମୁଁ ଦେଖେଇଲି ଆପଣଙ୍କୁ, ସେହି ତା ଅନୁଯାୟୀ ପୂରଣ ପାଇଁ ବିଜ୍ଞପ୍ତି ପ୍ରକାଶ କଲେ ଆମେ ଆପଣଙ୍କଠାରେ ବା ରାଜ୍ୟର ଶିକ୍ଷା ବ୍ୟବସ୍ଥାର ଉନ୍ନତି ହୋଇପାରିବ ବୋଲି ଆମେ ଆଶା କରୁଛୁ ଏବଂ ଚିରକୃତଜ୍ଞ ହେବୁ ବୋଲିକରି ଏହି ଲେଟରଟା କରାଯାଇଥିଲା। ତ ଫ୍ରେଣ୍ଡସ୍, ଏହି ଲେଟର ସାଙ୍ଗରେ ଆମେ ଆଉ ଗୋଟେ ପେଜ୍ ସଂଶ୍ଳିଷ୍ଟ ମାନେ ସଂଲଗ୍ନ କରିଥିଲୁ, ଯେଉଁଟାକି ଆଗାମୀ SSD ବିଭାଗର ଶିକ୍ଷକ ନିଯୁକ୍ତି ପରୀକ୍ଷାର ନିୟମ ସଂଶୋଧନ କରିବା ପାଇଁ। ତ କେତେଟା ନିୟମ ଯେଉଁଟାକି ନିହାତି ଭାବରେ ସଂଶୋଧନ କରିବା ନିହାତି ଆବଶ୍ୟକ। ତ ଫ୍ରେଣ୍ଡସ୍, ଏଠି ମହାଶୟ ଏଇଟା ତାପରେ ଯେଉଁ ନିୟମ ଗୁଡ଼ାକ ଅଛି ସେଇଟା ମୁଁ ପଢ଼ି ଦେଉଛି। ଏକରେ ଗୋଟିଏ ରିକ୍ୱେଷ୍ଟ କରାଯାଇଥିଲା ଯେ ଓଡ଼ିଶାକୁ ମାନେ ଆମର ଆପଣମାନେ ପୁରା ମାତ୍ରା ଭଲ ଭାବରେ ପଢ଼ିଦେବେ ଏଇଟାକୁ, ମୁଁ ଏଠି ଆମେ PDF ବି ସେୟାର କରିଦେବୁ। ତ ଫ୍ରେଣ୍ଡସ୍, ମୁଁ ତା'ର ସାରମର୍ମଟା କହିଦେଉଛି। ଏକରେ ଅଛି ଯେଉଁଟାକି ଆମର ଲାଷ୍ଟ ଟାଇମ୍ SSD ଏକ୍ଜାମ୍ରେ ଆମର କ'ଣ କରାଯାଇଥିଲା, ଭାଷା ଶିକ୍ଷାକୁ ବା ଓଡ଼ିଆକୁ ପ୍ରାୟୋରିଟି ଦିଆଯାଇନଥିଲା ବା ଓଡ଼ିଆକୁ ସିଲାବସ୍ରୁ ବାହାର କରାଯାଇଥିଲା। ତ ସେଇ ଓଡ଼ିଆକୁ ପୁଣି ଥରେ ଆଡ଼୍ କରିବା ପାଇଁ ଆମେ ରିକ୍ୱେଷ୍ଟ କରିଛୁ। ଦୁଇରେ ଫ୍ରେଣ୍ଡସ୍, ଯେହେତୁ ଆମେ ଡିଏଲ୍ଇଡ଼ିରେ ଡିଏଲ୍ଇଡି କିମ୍ବା ଓଟିଇଟିରେ ସବୁ ଜାଗାରେ ଆମେ କ'ଣ କରୁଛୁ? ବୋଥ୍ ଇଂଲିଶ ଏବଂ ଓଡ଼ିଆରେ ଏକ୍ଜାମ୍ ଦେଉଛୁ। କିନ୍ତୁ ଫ୍ରେଣ୍ଡସ୍, ଏଠି କ'ଣ ଥିଲା? କିଛି ମାନେ କେବଳ ଗୋଟେ ଟର୍ମ ଥିଲା, ଯେଉଁଟାକି ଇଂଲିଶରେ। ତ ଫ୍ରେଣ୍ଡସ୍, ଆମେ ପୁଣି ଥରେ ଏଠି ରିକ୍ୱେଷ୍ଟ କରୁଛୁ ଯେ ଓଡ଼ିଆ ଏବଂ ଇଂଲିଶ ବୋଥ୍ ପାଇଁ ବୋଥ୍ ଏକ୍ଜାମ୍ ପ୍ୟାଟର୍ନରେ କରାଯାଉ ବୋଲିକି। ଦେନ୍ 3ରେ ଫ୍ରେଣ୍ଡସ୍, ଏଠି କ'ଣ ରହିଛି? ପୁଣି ଗତ SSD ଶିକ୍ଷକ ନିଯୁକ୍ତି ଯେଉଁ ଅଫିସିଆଲ ଗୋଟିଏ ପ୍ରଶ୍ନ। ହଁ ଫ୍ରେଣ୍ଡସ୍, କ'ଣ ହେଇଥିଲା? ଲାଷ୍ଟ ଟାଇମ୍ SSD ଏକ୍ଜାମ୍ରେ କେବଳ ଗୋଟିଏ ପ୍ରଶ୍ନପତ୍ର ବା ଗୋଟିଏ ସେଟ୍ ପ୍ରଶ୍ନପତ୍ର ଆସିଥିଲା, କୌଣସି ସେଟ୍ ହିସାବରେ ନଥିଲା। ତ ଫ୍ରେଣ୍ଡସ୍, କ'ଣ ହେଇଛି? ପାଖ ପାଖର ପିଲା ସେମାନେ ଦେଖା ଦେଖି ହେଇକି ମଧ୍ୟ ସେମାନେ କରିଛନ୍ତି। ତ ଫ୍ରେଣ୍ଡସ୍, ଏଇଟା ଗୋଟେ ଠିକ୍ ଜିନିଷ ନୁହଁ। ଏଥିପାଇଁ ବି ଆମେ ରିକ୍ୱେଷ୍ଟ କରୁଛୁ ଯେ କେତୋଟି ସେଟ୍ ଦିଆଯାଉ। ତାପରେ 4ରେ ଫ୍ରେଣ୍ଡସ୍ କ'ଣ ହେଇଛି? OMR for the ରେ କ'ଣ ଥିଲା? ରୋଲ୍ ନମ୍ବରରେ ମାନେ ସେ ଯେଉଁ ଗୋଲ ବୁଲାଯାଏ, ସେଇଟା ନଥିଲା। ତ ଫ୍ରେଣ୍ଡସ୍, ସେଠି ମଧ୍ୟ ମାନେ ଟେମ୍ପରିଂ ହେବାର ଚାନ୍ସେସ୍ ଅଛି। ତ ସେଇଟା ବି ଆମେ ଗୋଟେ ରିକ୍ୱେଷ୍ଟ କରିଛୁ। ଏଭଳି କିଛି ମାନେ ରୁଲ୍ରେ ଆମେ ସଂଶୋଧନ କରିବା ପାଇଁ ରିକ୍ୱେଷ୍ଟ କରିଥିଲୁ। ତ ଫ୍ରେଣ୍ଡସ୍, ତାହାର ଜବାବରେ କ'ଣ ହେଇଛି? ସରକାରଙ୍କ ତରଫରୁ ବା ଆମର from Shri Gangadhar Sahu, IAS, Director PG and ex officio Additional Secretary to Government, ସେ ଗୋଟିଏ ଲେଟର୍ କରିଛନ୍ତି। କାହାକୁ? To the Principal Secretary to Government, ST and SC Development, M and BCW Department। ତ ଫ୍ରେଣ୍ଡସ୍, ଏଇ ଯେଉଁ ଆମେ ଯେଉଁ ରିକ୍ୱେଷ୍ଟ କରିଥିଲୁ, ତାକୁ ସଂଲଗ୍ନ କରିକି ସରକାର ଏକ ଲେଟର୍ କରିଛନ୍ତି। ଆମର IAS Gangadhar Sahu ସେ ଗୋଟେ ଲେଟର୍ କରିଛନ୍ତି। କାହାକୁ? ସରକାରକୁ, ଯେ ଏହା ଉପରେ ସବଜେକ୍ଟଟା ଏଠି ରହିଛି "Representation of Shri Hiren Beria and others members of Junior Teacher Aspirants Association Bargarh regarding publication of advertisement appointment of teacher in Ashram and Sevashram schools of the state and modification of rules for appointment of teacher in SSD department." ତ ଫ୍ରେଣ୍ଡସ୍, ଆପଣମାନେ ପୁରା ଭାବରେ ବୁଝିଯାଇଥିବେ ଯେ ଏସବୁକୁ ଭିତ୍ତି କରି ଆମର ଯେଉଁ ରିକ୍ୱେଷ୍ଟଟା କରାଯାଇଥିଲା, ସେସବୁକୁ ଭିତ୍ତି କରି ଆମର ଗଙ୍ଗାଧର ସାହୁ, ଯିଏକି IAS, ସେ କ'ଣ କରିଛନ୍ତି? ଆମର ଶିକ୍ଷା ବୋର୍ଡ଼ ମାନେ ଆମର ଯେଉଁ ରିକ୍ରୁଟମେଣ୍ଟ ଦିଅନ୍ତି, ତ ପ୍ରିନ୍ସିପାଲ ସେକ୍ରେଟାରୀ ଅଫ୍ ଗଭର୍ଣ୍ଣମେଣ୍ଟକୁ ଏକ ଲେଟର୍ କରିଛନ୍ତି ଏବଂ ସେଇ ଲେଟରରେ ସେ ରିକ୍ୱେଷ୍ଟ କରିଛନ୍ତି ଯେ ହିରେନ ବେରିଆ ତଥା ଓଡ଼ିଶା ମାନେ ବରଗଡ଼ ଶିକ୍ଷକ ଆଶାୟୀ ସଂଘର ଯେଉଁ ଆପ୍ଲିକେସନଟା ଅଛି, ତାକୁ ଭିତ୍ତି କରିକି ତୁରନ୍ତ କିଛି ନା କିଛି ପଦକ୍ଷେପ ନିଆଯାଉ। ତ ଫ୍ରେଣ୍ଡସ୍, ଆମେ ଭାବୁଛୁ ଆଶ୍ରମ ଓ ସେବାଶ୍ରମ ସ୍କୁଲରେ ନିଯୁକ୍ତି ପାଇଁ ମାନେ ସରକାର ଯେଉଁ ଚିଠି କରିଛନ୍ତି, ତାର ଆମର ପଜିଟିଭ୍ ଆନ୍ସର୍ ଆସୁ ସରକାରଙ୍କ ତରଫରୁ ଏବଂ ଆଗାମୀ ଦିନରେ SSD ଏବଂ ମାନେ ଆଶ୍ରମ ଓ ସେବାଶ୍ରମ ସ୍କୁଲରେ ଶିକ୍ଷକ ନିଯୁକ୍ତି ପାଇଁ ଭ୍ୟାକେନ୍ସି ଆସୁ, ଯାହାଦ୍ୱାରା ସମସ୍ତେ ଉପକୃତ ହୋଇପାରିବେ। ଏବଂ ଯେଉଁ ସବୁ କିଛି ନିୟମର ସଂଶୋଧନ ପାଇଁ ମଧ୍ୟ ରିକ୍ୱେଷ୍ଟ କରାଯାଇଛି, ତାହା ଉପରେ ମଧ୍ୟ ସରକାର ଧ୍ୟାନ ଦେବେ ବୋଲି ଆମର ଅନୁରୋଧ। ତ ଫ୍ରେଣ୍ଡସ୍, ଏହି ବାବଦରେ ଆମେ ଗୋଟେ ଟ୍ୱିଟ୍ କରିଛୁ ଏବଂ ସେ ଟ୍ୱିଟ୍ଟା ହିରେନ ବେରିଆ ଅଫିସିଆଲ ୱେବସାଇଟ୍ରେ ଆପଣ ପାଇପାରିବେ। ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ସେ ଟ୍ୱିଟ୍ଟାକୁ ଆପଣମାନେ ସମସ୍ତେ ରିଟ୍ୱିଟ୍ କରନ୍ତୁ, ଯାହାଦ୍ୱାରା ସରକାରଙ୍କ ନଜରରେ ସେ ଜିନିଷଟା ଆସିବ ଏବଂ ଆଗାମୀ ଦିନରେ ନର୍ମାଲି ମାନେ ଆମେ ଗୋଟେ ନର୍ମାଲି ଟ୍ୱିଟ୍ କରିବା, କିଛି ସରକାରଙ୍କୁ ଆକ୍ଷେପ କରିବା ନାହିଁ, ଯାହାଫଳରେ ସରକାରଙ୍କ କିଛି ଦୃଷ୍ଟି ଆକର୍ଷଣ କରିପାରିବା ଏବଂ ଆଗାମୀ ଦିନରେ ମେ ବି ଆଶ୍ରମ ସେବା ସ୍କୁଲରେ ସରକାର କିଛି ମାନେ ପୋଷ୍ଟିଂ ଦେଇପାରିବେ। ତ ଫ୍ରେଣ୍ଡସ୍, ଆଜିକାର ଭିଡ଼ିଓ ଥିଲା ଏତିକି। ଆମେ ୱେଟ୍ କରନ୍ତୁ, ଆପଣ ଆଉ କିଛି ଭିଡ଼ିଓ ନେଇକି ଆମେ ଆସିବୁ। ଆଉ କିଛି ଇମ୍ପୋର୍ଟାଣ୍ଟ ତଥ୍ୟ ଅଛି, ଯେଉଁଟାକି ଆପଣମାନଙ୍କୁ ନେକ୍ସଟ ଟାଇମ୍ ନେକ୍ସଟ ଭିଡ଼ିଓରେ ଆମେ ଆପଣଙ୍କୁ ଜଣାଇବୁ। ତ friends, good bye, take care.